ନମସ୍କାର ବନ୍ଧୁଗଣ, ମୁଁ ଆଗରୁ ଆପଣଙ୍କୁ ଶିଖେଇଛି କେମିତି ରସଗୋଲା ଓ ଛେନାଝିଲି ପ୍ରସ୍ତୁତ କରିବାକୁ ହୁଏ। ଆଜି ଶିଖେଇବି ରସାବଳି କେମିତି ପ୍ରସ୍ତୁତ କରିବାକୁ ହୁଏ। ଚାଲନ୍ତୁ ଶିଖିବା। ପ୍ରଥମେ ଅଧ ଲିଟର କ୍ଷୀର ନେଇଯିବା। ତାପରେ କିଛି ସମୟ କ୍ଷୀରକୁ ଗରମ କରିଦିଅନ୍ତୁ। ବର୍ତ୍ତମାନ କ୍ଷୀର ଗରମ ହେଇଗଲାଣି। ସେଥିରେ ଆମେ ଚାରିପଟୁ ଲେମ୍ବୁ ରସ ପକାଇବା। ଆଉ ତାକୁ ଏମିତି ଗୋଳେଇବା। ଏଇ ଦେଖନ୍ତୁ, ଛେନା ଛିଣ୍ଡିଗଲା। ଏଇ ଦେଖନ୍ତୁ, ଦେଖିଲେ? ତାପରେ ଗୋଟେ ଛଣାକୁ ଗୋଟେ ତାଟିଆ ଉପରେ ଏମିତି ରଖିବା। ତାପରେ ଛେନା ଆଉ ପାଣିକୁ ଏମିତି ଅଜାଡ଼ିବା ତା ଉପରେ। ଦେଖନ୍ତୁ, ଛେନା ଉପରେ ରହିଗଲା, ପାଣି ତଳକୁ ଛାଣି ହେଇଗଲା। ଏମିତି ଆମେ ଅଧଘଣ୍ଟେ ଛାଡ଼ିଦେବା। ତାପରେ ଛେନାକୁ କାଢ଼ିଦେବା ଆଉ ଗୋଟେ ଚାମଚ ସୁଜି ନେବା। ତାପରେ ଛେନା ଆଉ ସୁଜିକୁ ମିଶେଇକି ଏମିତି ଟିକେ ଭଲକି ମିଶେଇକି ଛେନାକୁ କ'ଣ କରିବା କି ନା ଏମିତି ହାତରେ ଏମିତି ଘଷିଦେବା।
ତାପରେ ଦୁଇ ହାତରେ ଛେନାକୁ ଗୋଲ ଓ ଚେପଟା ଆକାର ଦିଅନ୍ତୁ। ତାପରେ ତାକୁ ତେଲରେ ଭାଜି ଦିଅନ୍ତୁ। ପ୍ରସ୍ତୁତ ହେଇଗଲା ଛେନା ଭଜା।
ତାପରେ ପୁରା ଅଳ୍ପ ତାପମାତ୍ରାରେ କିଛି କ୍ଷୀର ଗରମ କରିବା। ଆଉ କ୍ଷୀର ଟିକେ ଗରମ ହେଇଗଲେ ସେଥିରେ ଚିନି ପକାଇବା। ଅଳ୍ପ ତାପମାତ୍ରାରେ କ୍ଷୀରକୁ କାହିଁକି ଗରମ କରିବା ନା, ଯେମିତି କ୍ଷୀର ମୋଟେ ଉତୁରିବନି ଆଉ ଧୀରେ ଧୀରେ ଏମିତି ଫୁଟି ଫୁଟିକି ଅଧଘଣ୍ଟା ପରେ କ୍ଷୀର ମରି ମରିକି ପୁରା ବହଳିଆ ହେଇଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ଅଳ୍ପ ତାପମାତ୍ରାରେ କ୍ଷୀର ପୁରା ସିଝି ସିଝିକି ବହଳିଆ ହେଇସାରିଲାଣି। ଏବେ ଆମେ କ'ଣ କରିବା, ଯେଉଁ ଛେନା ଭଜାକୁ ସେଥିରେ ପକାଇବା। ତାକୁ ଟିକେ ଘାଣ୍ଟି ଦେବା। ତାପରେ ତାକୁ ଏମିତି ଘୋଡ଼େଇକି ଅଳ୍ପ ତାପମାତ୍ରାରେ ପାଖାପାଖି 15 ମିନିଟ୍ ଯାଏଁ ଏମିତି ରଖିଦେବା। ଏବେ ଦେଖନ୍ତୁ, ରସାବଳି ପୁରା ହେଇଗଲାଣି। ଏବେ କାଢ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ରସାବଳି। ରହିଲା ଆଜ୍ଞା, ନମସ୍କାର।